ଓଡ଼ିଶାରେ ନିର୍ମାଣ ହେଉ ସିଗନେଚର ବ୍ରିଜ୍। ଗୋପାଳପୁର ଓ ସାତପଡ଼ା ମଧ୍ୟରେ ପ୍ରସ୍ତାବିତ ସିଗନେଚର ବ୍ରିଜ୍ କାର୍ଯ୍ୟକାରୀ କରିବାକୁ ଦାବି କରିଛି ଓଡ଼ିଶା ନାଗରିକ ସମାଜ। ଏହାଦ୍ୱାରା ସାତପଡ଼ା କୃଷ୍ଣପ୍ରସାଦବାସୀ ଅନେକ ଲାଭବାନ ହୋଇପାରିବେ। ସେମାନଙ୍କର ଦୈନନ୍ଦିନ ଜୀବନ, ଅର୍ଥନୈତିକ, ସାମାଜିକ, ପର୍ଯ୍ୟଟନ, ଶିଳ୍ପ ସମେତ ଅନେକ ସାମଗ୍ରିକ ବିକାଶ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସେହିପରି ବ୍ରିଜ୍ ନିର୍ମାଣ ହେଲେ ପରିବେଶ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ଭାରତର ଅନ୍ୟ ଦୁଇଟି ସ୍ଥାନରେ ଏପରି ବ୍ରିଜ୍ ନିର୍ମାଣ ହୋଇଛି। କୌଣସି ସ୍ଥାନରେ ବି ଏହା ପ୍ରାକୃତିକ ପରିବେଶ ନଷ୍ଟ କରିନି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ରାଜି ଅଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଏହା ଅଟକି ରହିଥିବା ନେଇ ଅଭିଯୋଗ କରିଛି ଓଡ଼ିଶା ନାଗରିକ ସମାଜ।
ନିହାତି ସିଗନେଚର ବ୍ରିଜ୍ ଦରକାର। ସିଗନେଚର ବ୍ରିଜ୍ ଯଦି ବର୍ତ୍ତମାନ ନ ହେବ, ମାନେ 100 ବର୍ଷ ଲାଗିଯିବ, ଆଉ ଥରେ ପ୍ରପୋଜାଲ୍ ଆସିବନି। ହେବା ଦ୍ୱାରା ଏତିକି ଲାଭ ହେବ, 50,000 ଲୋକ ଯେଉଁ କୃଷ୍ଣପ୍ରସାଦ ବାସୀ ଅଛନ୍ତି, ସେମାନେ ତାଙ୍କର ପିଲା ଛୁଆ ଯେଉଁ ପଢ଼ୁଛନ୍ତି, ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଅସୁରକ୍ଷିତ ଅବସ୍ଥାରେ ସେଇଟା ଯିବେନି। ନମ୍ବର 2 ପଏଣ୍ଟ, ଦକ୍ଷିଣ ଭାରତରୁ ଯେଉଁ ଲୋକମାନେ ଆସିବେ ସେମାନେ ଆସିପାରିବେ।